Hello guys, ତ welcome to my channel Khordha Kid Racer. ତ ଆପଣମାନେ ୟା ପୂର୍ବରୁ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ବର୍ତ୍ତମାନ ଏଇ ଭିଡ଼ିଓ ଟିକେ ସେମିତି ଭଲ ପାଇବା ଦିଅନ୍ତୁ। ତ ଆଉ କିପ୍ ଲଭିଂ, କିପ୍ ସପୋର୍ଟିଂ। ତ ବର୍ତ୍ତମାନ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
ଗୀତା ଗିନିତା ଗିନିତା। ତୋ ଯୌବନକୁ ଫୁଙ୍କି।
ବଞ୍ଚିଛି, ଏଯାଏ ମରିନି କି ମୃତ୍ୟୁ ମୋ ପାଖକୁ ଆସି ପହଞ୍ଚି ପାରିନି। ହେଲେ ତୁ ଏଠି ଏତେ ରାତିରେ?
ମତେ ବଳାତ୍କାର କରାଯାଇଛି।
ତୁ ତ ଘର ସଂସାର କରୁଥିଲୁ, ହେଲେ ତୋର ଏମିତି କେମିତି ହେଲା? ମତେ କହ, କହ ମତେ, ମୁଁ ଜାଣିବି କେମିତି?
ମୋ ସ୍ୱାମୀଙ୍କ ସରଳ ପଣିଆ ମୋ ସର୍ବନାଶର ମୁଖ୍ୟ କାରଣ।
ପେଣ୍ଟି ପେଣ୍ଟି। ହେଇଟି ମତେ ଟିକେ ଦେଖିଲ, ମୁଁ କେମିତି ଦେଖାଯାଉଛି? ମୁଁ କଣ ସୁନ୍ଦର ଦେଖାଯାଉନି? ମୋ ବୋଉ କହୁଥିଲା ମୁଁ ପୁରା ହ୍ରିତିକ ରୋଶନ।
ତମେ ସବୁ ପାଉଡର ନା ପାଉଛ ଭଳି ହେଇଛ।
ହେଇଛି, ଯଦି ଅଧିକ ହେଇଛି ହାତ ମାରି ପୋଛି ଦଉନ।
ହାତ ମାରିକି ଷ୍ଟାର୍ଟ କରେ, ତାପରେ ଆଗକୁ ଆଗକୁ ବଢିବୁ। ଏଇଠି ମୁଁ ପୁରା ଦେଖେଇଛି, ତୁ ହାତ ମାରିକି ପୁରା ସାଉଳି ଦଉନୁ। କିଲୋ, ଆଉ ସରମ କଣ? ଲାଇଟ୍ ବନ୍ଦ କରିଦଉନୁ।
ସଇଲା ପରେ ଦିଆ ଯାଉନ, ଆମେ ଭିଡ଼ିଓ କରୁଛୁ।
ଏଇଠି ବାଗେଇକି ତୁ ଯେମିତି ହାତ ମାରୁଛୁ, ମୋ ମନ ହେଇଯାଉଛି। ନା କାଟୁଛି ନା ସରମ ହଉଛି, ଖାଲି ମଝି ମଝିଆ ହଉଛି। ଆ, ଉ। ଏଇଠି ମୁଁ କହିପାରୁନି କି ସହିପାରୁନି। ତମେ ମୋ ଦେହରେ ହାତ ମାରିଲା ପରଠୁ ମୋ ଦେହରେ ଲାଗୁଛି। ତୁ ଛାଡ଼ିଦେ। ଏଇଠି କାଲି ରାତିରେ ମତେ ପୁରା ସନ୍ନିପାତ ଜର, ପେଟରେ ଦାନ ଉଠେ ପଡ଼ିନି, ବଳ ଆସିବ କୁଆଡୁ? ଦେଖୁନୁ ମୁଁ କେମିତି କେମିତି ହଉଛି। ହେ ବନଗିରି ଲତାଗିରି, ମତେ ଟାଣୁଅଛି, ମତେ ଘୋଚାଉଅଛି, ପ୍ରାଣ ଯାଏ ମୋର ଚାଲି। ଆଲୋ, ତୁ ମୋ ଜୀବନ ନବୁ ନା କଣ? ହେଇଛି, ହେଇପାରିବନି। ମୋ ମେସିନ୍ ମୁଁ ଚଲେଇବି। ମୁଁ ଥାଉ ମୋ ମେସିନ୍ ଆଉ କାହିଁ କିଏ ଚଲେଇବ?
ପେଣ୍ଠି, ପେଣ୍ଠି ଡାର୍ଲିଂ। ଜମା ହବନି, ଦେବି ପାନି। ଶୁଣ, ତମେ ଗୋଟେ କାମ କର, ଆମ ଅଭିଯାନ ଭିତରେ ଅପେକ୍ଷା କର, ମୁଁ ଡାକିଲେ ତମେ ଆସିବ। ହଁ, ମୁଁ ଡାକିବି। ନା, ହଁ।
ଶଳା, ମୋ ପାଟି ଶୁଣିକି ପେଣ୍ଠିର ନେଟୱାର୍କ ପୁରା ଧାଇଁ ଧାଇଁ ଯାଉଛି। ଆଉ ଶଳା, ମୋ ଆଣ୍ଟିନା ବି ପୁରା କରେଣ୍ଟ ହେଇଗଲାଣି। ଅସମ୍ଭାଳ, ଆଉ ସମ୍ଭାଳି ହବନି। ଏଥର ଫୁଲ ଘାଣ୍ଟିବି।
ଶ୍ୱଶୁର ପୁଅ କାମୁଡି ତୁ ଓଠକୁ ଭାଇ କାମୁଡି।
ଇରେ ହେଇ, ଏଇଟା ତ ମୋ ପେଣ୍ଠିର ଓଠ ନୁହେଁ। ଶଳା, ମୋ ପେଣ୍ଠିର ଓଠର ତ ମହୁ ମହୁ ବାସ୍ନା। ୟା ପାଟିରୁ କଣ ଖାଲି ଗହିଆ ଗହିଆ ଦୁର୍ଗନ୍ଧ ବାହାରୁଛି? କିଏ କିଏ ରେ ତୁ?
ମୁଁ ଶଳା କାଠିଆ ଓରେ, ତୋ ଶ୍ୱଶୁର ପୁଅ ମୋ ଓଠରୁ ତ ପୁରେ କାମୁଡ଼ିଲୁ କାମୁଡ଼ିଲୁ, ଶଳା ମୋ ସାଙ୍ଗେ ଯାହା କଲୁ, ମୁଁ ଆଉ 15 ଦିନ ମଳ ତ୍ୟାଗ କରିପାରିବିନି।
ମୁଁ ନାଦାନ ପଚାରେ ଖାଲି ନାଦେବି ନାଦେବି ନାଦେବି।
ମାନ୍ୟବର, ମୁଁ ହଉଛି ନାଦ ବ୍ରହ୍ମଚାରୀ, ଖାଲି ନାଦେବେ ନାଦେବେ ନାଦେବେ। ବାବା। ମାନ୍ୟବର, ଯାହା ହେଇଛି ସବୁ ଅଜାଣତରେ ହେଇଛି। ହିରୋ ଲୁନା ଭାବି ମୁଁ ଲୁନା 8 ଲିଟର ଉପରେ ପୁଣି ଦମରେ ଚଳିଗଲି। ମାନ୍ୟବର, ଏ ହଉଛି ଜନସମ୍ପର୍କ, ଜନସମ୍ପର୍କ। ଚଳିବ, ଚଳିବ, ଚଳିବ।
ଚଳିବ ନା ସେଟା ଚଳିକି ଦି ହାତ ବଳିବ। ସେ ଶଳା ମୋ ସାଙ୍ଗେ ଯାହା କଲା, ମୋ କଣ୍ଟକ ବାଡ଼ି ପଡ଼ିବ।
ମାନ୍ୟବର, ଖାଲି ମଳକାଣ୍ଡ ନୁହେଁ, ତେବେ 10 ମାସ 10 ଦିନ ଭିତରେ ଏକ ପୁତ୍ର ସନ୍ତାନ ପେଦା କରିବ।
ମରିଯିବି ବାବା, ବାବା, ମରିଯିବି। ଶଳା, ଆମେ ଯଦି ପୁରୁଷମାନେ ଛୁଆ ଜନ୍ମ କରିବୁ, ତାହେଲେ ନାରୀମାନେ କରିବେ କଣ?
ବାବା, ମୁଁ ସତ କହୁଛି ବାବା, ୟା ଛୁଆର ବାପା ମୁଁ ହେଇପାରିବି। ମତେ ରକ୍ଷା କର ବାବା। ମାନ୍ୟବର, ତମେ ଦୁଇ ଜଣ ଏବେ ଆଖି ବନ୍ଦ କର। ହଉ ବାବା।
ହଉ ବାବା।
ମାନ୍ୟବର, ଏବେ ଆଖି ଖୋଲ। ଏବେ ଦେଖ, ମୁଁ ତମ ଗର୍ଭରୁ ଯୋଉ ସନ୍ତାନ ନେଇ କଲିକତା ମମତା ବାନାର୍ଜୀ ପେଟରେ ଛାଡ଼ିଦେଲି। ତମେ ଦୁଇ ଜଣ ଏଥର ମୋ ଚାରିପଟେ ଟିକେ ନଦିଆ କର ଦୋସ୍ତ। ଆରେ ଇନ୍ସପେକ୍ଟର, ଆପଣ ଇଏ କଣ କରୁଛନ୍ତି? ତ ଯାହାକୁ ସମାଜ ସେବା ଲୋକ ଦେବତା ଭଳି ପୂଜା କରନ୍ତି, ଆପଣ ତାଙ୍କ ହାତରେ ହ୍ୟାଣ୍ଡକଫ ପକେଇ ଥାନାକୁ ନେବେ?
ତୁ କିଏ ବେ?
ଆଜ୍ଞା, ମୁଁ ହେଲି ସଂକ୍ରାନ୍ତି ମହାନ୍ତି, ସାକ୍ଷାତ କେଦାର କୁଣ୍ଡ। ଜନସେବା ହଉଛି ମୋର ଧର୍ମ।
ଆରେ ଶଳା, ସବୁତକ ଜନସେବୀ ଏଇଠି, ଆମ ଓଡ଼ିଶାଟା ଏତେ ପଛରେ କାହିଁକି? ଏଇଠି ତାପରେ ତୋର ବି ପାଳି ଆସିପାରେ। ଅନ୍ଧାର ଜେଲ ଭିତରେ ଜନସେବା କରିବୁ, ଜନସେବା। ଏଇଟା ଶଳାକୁ ଗାଡ଼ିକି ନେଇ ଚାଲ।
ଭଲରେ କହୁଛି, ନାଗରାଜ ବାବୁଙ୍କ ହାତରୁ ହ୍ୟାଣ୍ଡକଫଟା ଖୋଲିଦେ, ନହେଲେ ସବୁଦିନ ପାଇଁ ମୋ ବାହାଦୁରୀ ପାଇଁ ଏ ନିରୀହ ପ୍ରାଣୀଟାର ସବୁଦିନ ପାଇଁ ଜୀବନଟାକୁ ମୁଁ କରିଦେଇଛୁ।
କେମିତି ଲାଗିଲା ଇନ୍ସପେକ୍ଟର? ଭଲ ଲାଗିଲା ନା? ତୋର ଶଳା ମନେ ରଖିବା ଉଚିତ, ଏଇଟା ନାଗରାଜ ଫାର୍ମ ହାଉସ। ତୁ ତ ତୁ ତୋ ବୋପା ଆସିଲେ ବି ମୋ ହାତରେ ହାତ ପକେଇ ଥାନାକୁ ନେଇ ପାରିବନି ରେ।
ଇନ୍ସପେକ୍ଟର, ଏଇ ନିଅନ୍ତୁ। ଏ ବାବା, ଆପଣ ଜାଣିପାରୁଥିବେ ଆପଣଙ୍କ ଆଇନ ଠାରୁ ଆମ ଆଇନଟା କେତେ ଲମ୍ବା।
ଆମ ଆଇନ ତମ ଆଇନ ଆମ
ଆପଣ ବୋଧେ ଜାଣିନାହାନ୍ତି ତ, ଏଇଠୁ ସେ ରମେଶ ସାହୁ, ଭିକୁ, ଏ ସବୁ ଯେତକ ପୋଲିସରେ ଚାକିରି କରନ୍ତି, ସମସ୍ତେ ପରା ଏଇଠୁ ତିଆରି ହେଇକି ଯାଇଛନ୍ତି। ଆଉ ରାଜ ସାହୁଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ଯାକେ ସମସ୍ତେ ଆମ ବାବୁଙ୍କ ଟଙ୍କାରେ ଇଲେକ୍ସନ ଲଢ଼ନ୍ତି।
ଖୋଲିଦିଅ।
ଆରେ, ଖୋଲିଦେବି ଏତେ ଶୀଘ୍ର?
ଆଜିର ଘଟଣାଟା ତମକୁ ମହଙ୍ଗା ପଡ଼ିବ ଇନ୍ସପେକ୍ଟର। ଏତେ ବାହାଦୁରୀ ଜମାରୁ ଭଲ ନୁହଁ। ଇଚ୍ଛା ଟଙ୍କା ନାଗରାଜ ପାଖରେ କାମ କର। ପରିଣାମଟା ଭୟାବହ ହବ, ଭୟାବହ।
ସେ କଥାଟା ସମୟ ଆସିଲେ କହିବ। ଆସୁଛି।
ଏହି କାମ ନ କଲେ ଭବିଷ୍ୟତରେ ସିଏ ଆମକୁ ଚୋଟ ମାରିବ। ଶୀଘ୍ର ପାରୁଛନ୍ତି ଏହି ଇନ୍ସପେକ୍ଟର କାମକୁ।
କେଇଟା ଟଙ୍କାର ବେତନ ଭାବି କର୍ମଚାରୀ ନିଜକୁ ଶିଆଳରୁ ବାଘ ବୋଲି ଭାବୁଛି, ବାଘ।
ଯେତେ ଶୀଘ୍ର ହବ ଏକୁ କାବୁ କରି ରାସ୍ତାରୁ ପୁରା ଖଲାସ କରିଦେବା ପାଇଁ ପଡ଼ିବ।
ଆରେ, ମୂଳୁ ଆଇଲେ ଯିବ ସରି, ଦେବଙ୍କ ସାଙ୍ଗେ କୃପା କରି।
ନା, ନା, ନା।
ତାକୁ କାବୁ କରିବାଟା ଏତେ ସହଜ ନୁହେଁ, କାରଣ ତା ହାତ ପଛରେ ସେ ଶଳା ଉଲ୍କାର ହାତ ଅଛି। ଆଉ ସେ ଉଲ୍କା ଚାହିଁଲେ ଆମମାନଙ୍କୁ ସମସ୍ତଙ୍କୁ ପୁରା ବର୍ବାଦ କରିଦେବ।
ସେ ଉଲ୍କାଟା ମଣିଷ ନୁହେଁ, ଗୋଟେ ନିଆଁ।
ରାହୁଲ ଉଲ୍କା ତମତି ନାଗରାଜ ପାଖରେ ଲଙ୍ଗୁର ହଲେଇବ। ଏ ଆଇସ ତମର।
ଆପଣ ବେଫିକର ରୁହନ୍ତୁ ସାର୍। ଦେଖିବେ, ସେ ଶଳା ଉଲ୍କାକୁ ଆପଣଙ୍କ ପାଦ ପାଖକୁ ଆଣିବା ପାଇଁ ମତେ ବେଶୀ ସମୟ ଲାଗିବନି। ଆଉ ଯଦି ସେ ଭଲରେ ଭଲରେ ନ ଆସେ, ତା ମୁହଁଟାକୁ ସବୁଦିନ ପାଇଁ ମୁଁ ବନ୍ଦ କରିଦେବି।
ତୁ ତମର ଫୁଲ ଅଣ୍ଡା ଦିଆ କୁକୁଡ଼ା। ବିଶ୍ୱାସ ମୋର ତୋ ଉପରେ ଅଛି।
ତୁମର ଅଭିଳାଷ କଣ?
ବାବା, ମୁଁ ପିଲାର ମା ହବାକୁ ଚାହୁଁଛି ବାବା, ଦୟାକରି ମତେ ଗର୍ଭବତୀ କରେଇ ଦିଅନ୍ତୁ।
ହବ, ହବ, ନିଶ୍ଚିତ ହବ। ଆଜି ହେଉଛି ଜନ୍ମାଷ୍ଟମୀ। ଏ ଜନ୍ମାଷ୍ଟମୀ ତିଥିରେ ମତେ ଯିଏ ସ୍ତନ୍ୟପାନ କରାଇବ, ସେ ଅବଶ୍ୟ ସନ୍ତାନ ପ୍ରାପ୍ତି ହବ।
ଶୋଇକି ଉଠିକି ଆଇଲି।
ତମେ କଣ ସାଧୁ ବାବା?
ନା ନା, ମୁଁ ହଉଛି ରାମଭଟ୍ଟଙ୍କ ଶିଷ୍ୟ। ନା ଦେବେ ରାମ, ନା ଦେବେ, ନା ଦେବେ, ନା ଦେବେ। କୁହ, ତମେ ରାଜି ହେଲେ ମୁଁ ଆଣ୍ଠୁଆ ଗୋପାଳ ହେବି, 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 ହେବି। ହଉ, ଶଳା ଶ୍ୱଶୁର ପୁଅ ବାବା ମୁହଁ ଲଗେଇ ଦେଲା ରେ। ଏଇଠି ଏ ଶଳା ଭଣ୍ଡା ବାବା ଜମା ତା କଥାରେ ପଡ଼ିନି। ଶଳା ସାଉଟୁ ବାବାର ଥିଲା ଶ୍ୱଶୁର।
କରୁଥିଲି ଗମ୍ଭୀର ଭିତରେ ସ୍ତନ୍ୟପାନ, ଟାଣି ଟୁଣି ସେ ସବୁ କଣ ତୋ ଛାଡ଼ ଖାର।
ଏଇଠି ବାବା, ତମେ ଖାଇବ ଖୋବା।
ମାନ୍ୟବର। ମାନ୍ୟବର।
ଜାଣିଲ, ସେ ଶଳା ସାଉଟି ବାବାকে ଯେମିତି କିଳା ପଶିଥିଲା, ତମକୁ ସେଇଭଳିଆ ଦରକାର ହଉଛି।
ମାନ୍ୟବର।
ବାପା ହଉଛନ୍ତି ସାକ୍ଷାତ।
ହଁ।
ସିଏ କହିଲା ମୁଁ ତମ ପିଲାର ମା ହେବି।
ଏଇଠି ସେ ଶଳା ମୋ ପିଲାର ମା ନୁହେଁ, ଶଳା ତା ପିଲା ମା କରିଦବ।
ମାନ୍ୟବର, ମୁଁ ତୋତେ ଅଭିଶାପ ଦଉଛି, ତୁ ଶଳାଟି ନପୁଂସକ ହେଇଯା। ରାମଭଦ୍ର, ମତେ ଟିକେ ସାହାଯ୍ୟ କର ମନ୍ତ୍ର ବୁଝିବାରେ। ଜୟ ଜୟ ସ୍ୱାହା।
ଏ ହେ
ରହିଯା।
ଆଲୋ ପେଟି, ତତେ ମୁଁ ସେଦିନ କଣ କହିଥିଲି? ଏ ଟୋକାଟା ଦେଖିବାକୁ ସବଳ, ତା ଲଙ୍ଗଳ କିନ୍ତୁ ଦୁର୍ବଳ। ପତଳିଆ ଜମି ଚାଷୀ ହେଲେ ୟା ଦ୍ୱାରା ସମ୍ଭବ ନୁହେଁ। ହେଲେ ତୁ କଣ କଲୁ? ମୋ ଛାତିକି ପୁରା ଚିରିକି କରିବି।
ମାନ୍ୟବର।
ଏଇ ପୁଅ ସାଙ୍ଗରେ ଚାଲି ଆସିଲୁ।
ଅୟ, ତମର ଆଉ ଅଛି ନା? ତମ ଟାଙ୍କ ଟେକିବାକୁ ଖୁରାକ ବଳ ଅଛି? ଅୟ, ତମେ ଶଳା ଦିଟାକ ବୁଢା ଯାହା କାଣ୍ଡ କାଣ୍ଡ ସବୁ ନାମ ରେକର୍ଡ କରୁଛି।
ମାନ୍ୟବର।
କାଲି ତମକୁ ଟାଉନ ଥାନାରେ ଜେଲରେ ପୁରେଇବି।
ତୁ ଯାହା କରୁଛୁ କରେ, ତୁ ଟିକେ ବାବାଙ୍କୁ ପଚାରେ। ବାବା ତ ହେଲେ ତ୍ରିକାଳଦର୍ଶୀ, ସିଏ ବର୍ଣ୍ଣନା କରିକି କହିଦେବେ ତୋ ମୋ ଭିତରେ କିଏ ପାରିବାର। ବାବା, ଆପଣ ଟିକେ ବୁଝେଇକି ଖୋଲି କହିଦିଅନ୍ତୁ।
ମୁଁ ହଉଛି ନାଦବ ମତେ ଖାଲି ନାଦିବି ନାଦିବି ନାଦିବି।
ଯା ଶଳା, ବାବା ପୁରା ନାଳି ଗଲେଣି, ଖାଲି ନାତି ସେ ଶଳା କହିବ କଣ?
ଏଇଠି ମୁଁ ଗୋଟେ କାମ କରୁଛି।
ଏଇଠି ଜମା ସେ ଶଳା ବୋଲରେ ପଡେ ନା ହେଲା।
ବାବାଙ୍କ ପଛରେ। ସେ ବାବାଙ୍କ ପଛରେ ଦେଖୁନି ଉଣ୍ଡୁଛି।
କଥା ଦଉଛି, ଆଜିଠୁ ପୁରା ତନ ମନ ଧ୍ୟାନ ଦେଇ ପରିଶ୍ରମ କରିବି। ତୁ ଆଉ କାହାକୁ ଆଖେଇବୁନି, ଆଖେଇକି ବୁଲିବୁ।
ମାନ୍ୟବର।
ତମ ବାହାପିଆ କଥା ସେତିକି ଥାଉ। 4 ମାସ ଭିତରେ କିଛି କରିପାରିଲୁନି, ବର୍ଷକ ଭିତରେ କଣଟା ଉପାୟ ମତେ ସବୁ ଜଣା। ଏଇଠି ବରଂ ଗୋଟେ କାମ କରୁଛି, ବର୍ଷେ ପର୍ଯ୍ୟନ୍ତ ରହିଯାଉଛି।
ଏ ବାପା କାଟିଆ, ସିଏ ଠିକ କଥା କହୁଛି।
ହଁ।
ତୁ ଗୋଟେ କାମ କରେ, ତୁ ଏଇ ବର୍ଷ ଭିତରେ ଟିକେ ହର୍ଲିକ୍ସ ବର୍ନଭିଟା ଖାଇକି ପୁରା ମଜବୁତ ହେଇଯା, ହେଲା?
କଣ?
ଖା, ଖଟି ଖଟି ପାମ୍ପଡ଼ା ହେଇଗଲୁଣି,
ତୁ
ଫୁଲ ବି ନାହିଁ।
ମାନ୍ୟବର, ବ୍ୟତିବ୍ୟସ୍ତ ହୁଅନି। ଇଏ ଗର୍ଭବତୀ ହେଇସାରିଲା ପରେ ଆପେ ଆପେ ତମ ପାଖକୁ ଚାଲିଯିବନି।
ଶଳା, ତୁ ଯାଉଛୁ ନା ଏଇନା ଦେଖିବୁ?
ଯାଉଛି ମାନ୍ୟବର। ମୁଁ ହଉଛି ନାଦବ ମୁଚାରୀ, ରାମପାତ୍ରଙ୍କ ଶିଷ୍ୟ। ସେ ମତେ ଶିଖେଇଛନ୍ତି, ଖାଲି ନାଚିବି।
କଣ ପେଣ୍ଟି, ଏଥର ଯିବା?
ଆଚ୍ଛା।
ए पेटी जाना नहीं, जाना नहीं, मुझे छोड़ के, पेटी तुम जाने तुम दिल की धड़कन।
ଗୋଟାଏ ଅଭିମନ୍ୟୁ ସମାଧି ପାଇଲେ ଜନ୍ମ ନେବେ ଶହ ଶହ ଅଭିମନ୍ୟୁ। ଆଉ ଗୋଟାଏ ଅର୍ଜୁନକୁ ପଙ୍ଗୁ ସଜାଇ ଦେଲେ ଏଠି ସୃଷ୍ଟି ହେବେ ଶହ ଶହ ଅର୍ଜୁନ। ମୋ ଭଳି ପାପୀମାନଙ୍କର ସଂହାର ହେବ ସଂହାର।
ଆମେ ଶହ ଶହ ଅଭିମନ୍ୟୁ କାହିଁକି, ହଜାର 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 ଅଭିମନ୍ୟୁକୁ ମୁଁ ସମାଧି ଦେଇପାରେ। ହଜାର ହଜାର ଅର୍ଜୁନକୁ ନା କାହିଁକି, ତା ହାତ କାଟି ପଙ୍ଗୁ ମୁଁ କରିଦେଇପାରେ। ସତ୍ୟର ଜୟ ହେଉ। ଇନ୍ସପେକ୍ଟର, ତୋ ହାତ ଦିଟା ମତେ ଦେ। ଇନ୍ସପେକ୍ଟର, ତୋ ହାତ ଦିଟା ମତେ ଦେଇଦେ।
ଏ ଦାଦା, ତମେ ମତେ ଛାଡ଼ିଦେ, ଛାଡ଼ିଦେ। Oh my God! ଏ କିଏ ଗଲା? ତମ ଭାଇ ନାଗରାଜ! ତମ ଭାଇ ତମେ ଛାଡ଼ିବେନି। ଭାଇ ତ ଅଧିକ ଲାଗିଲା। ପାଣି।
ଏ ବାବା, ତୋତେ ଆଉ ପୋଲିସ ୟୁନିଫର୍ମ ଦେଖିପାରିବିନି କି ମୋ ଆଲୋକ ମତେ ବି ଆଉ ତୁ ହାତ କରି ପକେଇ।
ଆରେ ଉଲ୍କା, ମୁଁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି। ସତ୍ୟ, ଧର୍ମ, ନ୍ୟାୟର ଲଢ଼େଇ କରିବାକୁ ଯାଇ ମୋ ହାତ ଦିଟା ମୁଁ ବଳି ଦେଇ ଦେଇଛି। ଆରେ, ତୁ କହୁଥିଲୁ ପରା, ତୋ ହାତରେ ହାତକଡ଼ି ପିନ୍ଧେଇ ମୋ ଋଣ ପରିଶୋଧ କରିବି। ଆରେ, ମୋର ତ ହାତ ନାହିଁ, ମୁଁ ଗୋଟାଏ ପଙ୍ଗୁ ଅଥର୍ବ। ତୋ ହାତରେ ମୁଁ ହାତକଡ଼ି ପିନ୍ଧେଇବି କେମିତି? ଏ ତୁ କହ ଉଲ୍କା, ମୁଁ ଆଉ ତୋ ହାତରେ ହାତକଡ଼ି ପିନ୍ଧେଇ ତୋ ଋଣ କରିପାରିବିନି।
ମୋ ପେଟ ଭିତରେ କିଏ ଗୋଟେ ପଶି ଯାଇଛି ନା କଣ? ମୋ ପେଟକୁ କିଏ ଗୋଟେ ଆମ୍ପୁଡ଼ି କିଏ ଖାଲି ଢୁସୁର ଠାସୁର କରି ଗୋଇଠା।
ମୋ ଏବେ ବି ଯାଉଛି। ମୁଁ ତ ନଥିଲି, ତ ଏତେ ବଡ ହଂସ ହେଲା କେମିତି? କଲା କିଏ?
ଏଇଠି ପୁରା ମୋର ବି ଆଗରେ ଭୁଲ ଯାଉଛି ଏଇଠି, କିନ୍ତୁ ଏଇ ଅବଦାନ, ଏଥିପ୍ରତି ମୋର ଅବଦାନ କିଛି ନାହିଁ।
ଏଇଠି ତମେ କହୁଛ ତମର ନୁହଁ, ସିଏ କହୁଛି ତାର ନୁହଁ। ପିଲା କାହାର?
ଏ ପିଲା ହଉଛି ମୋର। ମୋ ନାଁ ନାଗବର୍ଣ୍ଣ। ଖାଲି ନାଦିବି, ନାଦିବି, ନାଦିବି। ଏ ଶଳା ନାଲ ବାବା କେତେ ସମୟ ସୁବିଧା ଦେଖି ନାଦି ଦେଇଛି ଆଉ।
କହିଲ ପେଠି, ପୁରା କୋଉଠି ଏତେ କଳା କହିଲ? ପୁରା ତିନି ତିନିଟା ଅଣ୍ଡିରାକୁ ତୁ ବେଙ୍ଗା ବୁଲେଇ ଦେଲୁ। ପେଟରେ ଛୁଆ ଧରିକି ତା ବୋପା କିଏ ତୁ କହିପାରୁନୁ। ଧନ୍ୟ ଲୋ ନାରୀ, ତୋ ଚାରି ଖୁରାକୁ ଜୁହାର।
ତମେ କିଛି କହୁନ କାହିଁକି ଯେ?
ଏ ପିଲା ହଉଛି ମୋର, ମୁଁ ଖାଲି ନାଦିବି, ନାଦିବି, ନାଦିବି। ଛୁଆ ଯାହାର ହଉଛି ଆଉ, ଗାଈ କିନ୍ତୁ ମୋର। ବୁଝିଲ ସଂକ୍ରାନ୍ତି ବାବୁ, ତମେ ଯଦି ଗାଈ ଛୁଆ ପାଖରୁ ଗାଈ ଛଡେଇ ନେଇଯିବ, ପଟ ପଟ ମିଟୁ ଦୋକାନ ପେଟ କ୍ଷୀର ପିଇକି ବଞ୍ଚିବ।
ବାବା ପୁରା ଫୁଲ ପ୍ଲାନିଂରେ ଅଛନ୍ତି।
ଏଇଠି ତମରି ପାଖରେ ରହିବି।
ଠିକ କଥା।
ଶୁଣ ବତ୍ସ, ପିଲା ଜନ୍ମ କଲା ପର୍ଯ୍ୟନ୍ତ ତମେ ତାଙ୍କରି ପାଖରେ ରୁହ। ଜନ୍ମ କରିଗଲା ପରେ ଆସିକି ଆଶ୍ରମରେ ରହିବ।
ତମେ ମୋ ଇଜ୍ଜତ ନେଇଛ। ରାସ୍ତା କ୍ରୀଡ଼ା ନାଁରେ ମୋ ସହିତ ବାରମ୍ବାର ଟାଣାଟାଣି କରୁଛ। ଆଉ ଏବେ ତମ ପିଲାର ମା ହେଲା ବେଳକୁ କହୁଛ କଣ ପେଟ ଖାଲି କରିକି ଆସିଲେ ଆଶ୍ରମରେ ରହିବ?
ଏଇଠି ପେଣ୍ଠି, ନାଦୁ ଦେ, ନାଦୁ ଦେ, ଜାଗା ଫାଗା କିଛି ଦେଖେନି, ନାଦି ପକା।
ଏଇ ନେ ବାଡ଼ି, ଖୋପି ପକା।
ଓ, ତମେ ତାହେଲେ ନାଦ ବ୍ରହ୍ମଚାରୀ?
ମୋ ନାଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି, ନାଦିବି, ନାଦିବି।
ଆସୁନ।
ନା, ଏବେ ନୁହେଁ। ବର୍ତ୍ତମାନ ତମେ ଅନ୍ତଃସତ୍ତ୍ୱା, ମା ପିଲା ଉପରେ ବିପଦ ପଡ଼ିବ। ନା, ଗର୍ଭବତୀ ନାରୀ ଆଶ୍ରମରେ ରହିବା ମନା।
ହଇରେ ବାଡ଼ି ପଡା, ରାତି ଅଧରେ ମତେ ହାତ ଧରି ଟଣା ଓଟରା କରୁଥିଲୁ, ସେତେବେଳେ ତ ହଉନଥିଲା।
ମାନ୍ୟବର।
ବାଡ଼ି ପଡା।
ମାନ୍ୟବର।
ମାରେ ମାରେ ଶୁଣ, ମାରି ମାରି ତା ମେସିନ୍ ଡ୍ୟାମେଜ କରିଦେ।
ଏଇଟା ଶଳା ପଥୁରିଆ, ତାକୁ ଜମା ଚାଲୁନ, ଆମେ ଯାଇ ଖୋଲିଦେବା।
ପୁରା ସରିଯାଇଛି।
ଏଥର କୁହ, ମତେ କିଏ ରଖିବ?
ଏଇଠି ପୁରା ଦିନକ ପାଇଁ ରାତିରେ ତୋ ପାଖକୁ ଯାଇନି। ସିଏ ପରଶର ମୋର ଦରକାର ନାହିଁ। ଯା, କୁଆଡେ ଅଲୋଡ଼ କରିକି ଆଇଲେ ହୁଏତ ମୁଁ ତତେ ରଖିପାରେ।
ମୋର ବି ସେଇ କଥା।
ମୁଁ କାହା ଛୁଆର ମା ନୁହେଁ କି ମୁଁ ଗର୍ଭବତୀ ନୁହେଁ।
ଆଉ
ଏସବୁ ଥିଲା ତମମାନଙ୍କ ସହିତ ମୋର ଗୋଟେ ନାଟକ। ମୁଁ ହଉଛି ସିବିଆଇ ଇନ୍ସପେକ୍ଟର ସେଲିନା ସାମନ୍ତ।
ଫାଇନାଲ୍ ବର୍ତ୍ତମାନ ଯାତ୍ରା ସରିଯାଇଛି। ଦେଖ, ସବୁ ଲୋକ ଉଠି ସାରିଲେଣି। ତ ଆଉ ଅଳ୍ପ ଟିକେ ଅଛି, ଦେଖି ଦେଖି ଯିବା ଆଉ।
ତ ବର୍ତ୍ତମାନ ଆମ ଯାତ୍ରା ସରିଗଲା। ତ ଦେଖ, ଯାତ୍ରା ଶେଷ, ଲୋକ ଆଉ କେହି ନାହାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, ସବସ୍କ୍ରାଇବ୍ ବି କରିଦେବ। ବାଏ।